ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ଦ୍ୱିତୀୟ ଅଧ୍ୟାୟ। ଭକ୍ତିଦେବୀଙ୍କର ଦୁଃଖ ଦୂର କରିବା ନିମନ୍ତେ ନାରଦଙ୍କର ଉଦ୍ୟମ। ଶ୍ରୀ ନାରଦ କହିଲେ, ହେ ବାଳା, ତୁମେ ଅଯଥା କାହିଁକି ଏତେ ଦୁଃଖ ଓ ଚିନ୍ତା କରୁଅଛ? ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳ ଚିନ୍ତନ କର, ତାଙ୍କରି କୃପାରୁ ତୁମର ସକଳ ଦୁଃଖ ଦୂର ହୋଇଯିବ। ଯିଏ କୌରବମାନଙ୍କର ଅତ୍ୟାଚାରରୁ ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ, ଯିଏ ଗୋପସୁନ୍ଦରୀମାନଙ୍କୁ ଅନାଥ କରିଥିଲେ, ସେଇ ଶ୍ରୀକୃଷ୍ଣ ତ କେଉଁଆଡ଼େ ଚାଲି ଯାଇନାହାନ୍ତି। ତୁମେ ତ ସାକ୍ଷାତ ଭକ୍ତି, ତୁମେ ସର୍ବଦା ତାଙ୍କର ପ୍ରାଣଠାରୁ ମଧ୍ୟ ଅଧିକ ପ୍ରିୟ। ତୁମେ ଡାକିଦେଲେ ଭଗବାନ ନୀଚ ଲୋକର ଘରକୁ ମଧ୍ୟ ଚାଲିଯାଆନ୍ତି। ସତ୍ୟ, ତ୍ରେତା ଓ ଦ୍ୱାପର ଏହି ତିନି ଯୁଗର ଜ୍ଞାନ ଓ ବୈରାଗ୍ୟ ହିଁ ମୁକ୍ତିର ଉପାୟ ଥିଲା। କିନ୍ତୁ କଳିଯୁଗରେ ତ କେବଳ ଭକ୍ତି ହିଁ ହେଉଛି ବ୍ରହ୍ମ ସାଯୁଜ୍ୟ, ଅର୍ଥାତ୍ ମୁକ୍ତି ପ୍ରଦାନକାରୀ। ଏହି ବିଷୟ ବିଚାରକୁ ନେଇ ହିଁ ପରମାନନ୍ଦ ଚିନ୍ମୟ ମୂର୍ତ୍ତି ଜ୍ଞାନ ସ୍ୱରୂପ ଶ୍ରୀହରି ତାଙ୍କର ସତ୍ପୁରୁଷ ରୂପରୁ ତୁମକୁ ସୃଷ୍ଟି କରିଛନ୍ତି। ତେଣୁ ତୁମେ ହେଉଛ ସାକ୍ଷାତ ଶ୍ରୀକୃଷ୍ଣଙ୍କର ପ୍ରିୟା ଏବଂ ପରମା ସୁନ୍ଦରୀ। ଥରେ ତୁମେ ଯେତେବେଳେ କରପତ୍ର ଯୋଡ଼ି ମୁଁ କ'ଣ କରିବି ବୋଲି ପ୍ରଭୁଙ୍କୁ ପଚାରିଥିଲ, ସେତେବେଳେ ଭଗବାନ ତୁମକୁ ଆଜ୍ଞା ଦେଇଥିଲେ, ମୋର ଭକ୍ତମାନଙ୍କୁ ପୋଷଣ କର। ତୁମେ ଭଗବାନଙ୍କର ସେଇ ଆଜ୍ଞା ଶିରୋଧାର୍ଯ୍ୟ କରିଥିଲ। ତେଣୁ ଶ୍ରୀହରି ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇ ତୁମର ସେବା କରିବାର ନିମନ୍ତେ ମୁକ୍ତିକୁ ତୁମର ଦାସୀ ରୂପେ ପ୍ରଦାନ କଲେ ଏବଂ ଏହି ଜ୍ଞାନ ଓ ବୈରାଗ୍ୟଙ୍କୁ ତୁମର ପୁତ୍ର କରିଦେଲେ। ତୁମେ ବୈକୁଣ୍ଠ ଧାମରେ ହିଁ ତୁମର ପ୍ରକୃତ ସ୍ୱରୂପରେ ବିରାଜିତ ହୋଇ ଭକ୍ତମାନଙ୍କୁ ପୋଷଣ କରୁଛ। ଭୂଲୋକରେ ତ ତୁମେ ଭକ୍ତମାନଙ୍କର ପୋଷଣ ନିମନ୍ତେ କେବଳ ଛାୟା ରୂପ ଧାରଣ କରିଅଛ। ଭଗବାନଙ୍କର ଆଜ୍ଞା ପାଳନ କରିବା ପାଇଁ ତୁମେ ମୁକ୍ତି, ଜ୍ଞାନ, ବୈରାଗ୍ୟକୁ ସାଥିରେ ଧରି ଭୂଲୋକକୁ ଆସିଥିଲ ଏବଂ ସତ୍ୟ ଯୁଗରୁ ଦ୍ୱାପର ପର୍ଯ୍ୟନ୍ତ ବଡ଼ ଆନନ୍ଦରେ ଏଠାରେ ରହିଗଲ। କିନ୍ତୁ ତୁମର ଦାସୀ ମୁକ୍ତି କଳିଯୁଗରେ ପାଷାଣ୍ଡତାପ ରୂପୀ ରୋଗରେ ପୀଡ଼ିତା ହୋଇ କ୍ଷୀଣ ହୋଇଗଲା। ତେଣୁ ତୁମର ଆଜ୍ଞା ପାଇ ସେ ବୈକୁଣ୍ଠ ଲୋକକୁ ଚାଲିଗଲା। ତୁମେ ସ୍ମରଣ କଲେ ହିଁ ସେ ଏ ଲୋକକୁ ଆସେ ଏବଂ ପୁନର୍ବାର ଫେରିଯାଏ। କିନ୍ତୁ ଏ ଜ୍ଞାନ ଓ ବୈରାଗ୍ୟକୁ ନିଜର ପୁତ୍ର ବୋଲି ଭାବି ତୁମେ ଏବେ ମଧ୍ୟ ନିଜ ପାଖରେ ରଖିଅଛ। ତୁମର ଏହି ପୁତ୍ର ଦୁହିଁଙ୍କୁ କଳିଯୁଗରେ ହତାଦର କରିବାରୁ ଏ ଦୁହେଁ ଉତ୍ସାହହୀନ ଓ ବୃଦ୍ଧ ହୋଇଗଲେ। ଯାହା ବି ହେଉ, ତୁମେ ଚିନ୍ତା କର ନାହିଁ। ଯେଉଁ ଉପାୟରେ ଏମାନଙ୍କର ନବଜୀବନ ଫେରାଇ ଆଣିହେବ, ମୁଁ ତାହା ଚିନ୍ତା କରୁଅଛି। ହେ ସୁମୁଖୀ, କଳିଯୁଗ ସଦୃଶ ଅନ୍ୟ କୌଣସି ଯୁଗ ନାହିଁ। ଏହି ଯୁଗରେ ମୁଁ ତୁମକୁ ପ୍ରତ୍ୟେକ ଘରେ ଓ ପ୍ରତ୍ୟେକଙ୍କର ହୃଦୟରେ ସ୍ଥାପିତ କରିଦେବି। ଦେଖ, ଅନ୍ୟ ସବୁ ଧର୍ମକୁ ପଛରେ ପକାଇ ଦେଇ ଏବଂ ଭକ୍ତି ବିଷୟକ ମହୋତ୍ସବମାନଙ୍କର ଗୌରବ ବଢ଼ାଇ ମୁଁ ଯଦି ଜଗତରେ ତୁମର ପ୍ରଚାର କରି ନ ଦେଇଛି, ତେବେ ମୁଁ ଶ୍ରୀହରିଙ୍କର ଦାସ ନୁହେଁ। କଳିଯୁଗରେ ଯେଉଁ ଜୀବ ତୁମ ସହିତ ଯୁକ୍ତ ହେବ, ଅର୍ଥାତ୍ ଭକ୍ତିର ଆଶ୍ରୟ ନେବ, ସେ ପାପୀ ହୋଇଥିଲେ ବି ନିର୍ଭୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ଧାମକୁ ଯିବ। ଯେଉଁ ବିଶୁଦ୍ଧ ଅନ୍ତଃକରଣ ମନୁଷ୍ୟଙ୍କ ହୃଦୟରେ ନିରନ୍ତର ପ୍ରେମ ରୂପିଣୀ ଭକ୍ତି ନିବାସ କରି, ସେମାନେ ସ୍ୱପ୍ନରେ ବି ଯମରାଜଙ୍କୁ ଦେଖନ୍ତି ନାହିଁ। ଯାହାଙ୍କ ହୃଦୟରେ ଭକ୍ତି ମହାରାଣୀ ନିବାସ କରନ୍ତି, ତାଙ୍କୁ ପ୍ରେତ, ପିଶାଚ, ରାକ୍ଷସ କିମ୍ବା ଦୈତ୍ୟ ଆଦି ସ୍ପର୍ଶ କରିବାକୁ ମଧ୍ୟ ସମର୍ଥ ହୋଇପାରନ୍ତି ନାହିଁ। ତପ, ବେଦ ଅଧ୍ୟୟନ, ଜ୍ଞାନ ଓ କର୍ମ ଆଦି କୌଣସି ସାଧନ ଦ୍ୱାରା ଭଗବାନଙ୍କୁ ବଶ କରାଯାଇପାରେ ନାହିଁ। ସେ କେବଳ ଭକ୍ତି ଦ୍ୱାରା ହିଁ ବଶୀଭୂତ ହୁଅନ୍ତି। ଗୋପୀମାନେ ଏହାର ପ୍ରମାଣ। ସହସ୍ର ଜନ୍ମର ପୁଣ୍ୟ ବଳରେ ମନୁଷ୍ୟର ଭକ୍ତି ପ୍ରତି ଅନୁରାଗ ଜନ୍ମେ। କଳିଯୁଗରେ କେବଳ ଭକ୍ତି, ଏକମାତ୍ର ଭକ୍ତି ହିଁ ହେଉଛି କଳିଯୁଗର ସାର। ଭକ୍ତିର ବଶ ହୋଇ ତ ସାକ୍ଷାତ ଶ୍ରୀକୃଷ୍ଣ ଆସି ଭକ୍ତଙ୍କ ସମ୍ମୁଖରେ ଉଭା ହୋଇଯାଇପାରନ୍ତି। ତ ଯେଉଁମାନେ ଭକ୍ତି ପ୍ରତି ଦ୍ୱେଷ କରନ୍ତି, ସେମାନେ ତ୍ରିଲୋକରେ କେବଳ ଦୁଃଖ ହିଁ ଭୋଗ କରନ୍ତି। ପୂର୍ବ କାଳରେ ଭକ୍ତକୁ ତିରସ୍କାର କରୁଥିବା ଦୁର୍ବାସା ଋଷିଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ତେଣୁ ବ୍ରତ, ତୀର୍ଥ, ଯୋଗ, ଯଜ୍ଞ ଏବଂ ଜ୍ଞାନ ଚର୍ଚ୍ଚା ଆଦି ନାନା ପ୍ରକାର ସାଧନାର କୌଣସି ଆବଶ୍ୟକତା ନାହିଁ। ଏକମାତ୍ର ଭକ୍ତି ହିଁ ମୁକ୍ତି ପ୍ରଦାନ କରିବାକୁ ପୂର୍ଣ୍ଣ ସମର୍ଥକ। ତ ଶ୍ରୀ ସୁତ ଗୋସ୍ୱାମୀ କହୁଛନ୍ତି, ଏହିପରି ଭାବରେ ନାରଦଙ୍କ ଠାରୁ ନିଜର ମାହାତ୍ମ୍ୟ ବିଷୟକ ବର୍ଣ୍ଣନ ଶ୍ରବଣ କରି ଭକ୍ତିଙ୍କର ସକଳ ଅଙ୍ଗ ସ୍ପୃଷ୍ଟ ହୋଇଗଲା ଏବଂ ସେ ନାରଦଙ୍କୁ କହିଲେ, ଭକ୍ତିଦେବୀ କହିଲେ, ହେ ନାରଦ ଦେବର୍ଷି, ଆପଣ ମଧ୍ୟ ବହୁତ ଧନ୍ୟ। ମୋ ଠାରେ ଆପଣଙ୍କର ନିଶ୍ଚଳ ପ୍ରୀତି ରହିଛି। ମୁଁ ସର୍ବଦା ଆପଣଙ୍କର ହୃଦୟରେ ରହିଥିବି, ଆପଣଙ୍କୁ କଦାପି ଛାଡ଼ିବି ନାହିଁ। ହେ ସାଧୁବର, ଆପଣ ବଡ଼ କୃପାଳୁ। ଆପଣ କ୍ଷଣକ ମଧ୍ୟରେ ମୋର ସକଳ ଦୁଃଖ ଦୂର କରିଦେଲେ, କିନ୍ତୁ ଏବେ ବି ମୋର ପୁତ୍ରମାନଙ୍କର ଚେତନା ଫେରି ଆସିନାହିଁ। ଆପଣ ଆଉ ବିଳମ୍ବ ନ କରି ସେମାନଙ୍କର ଚେତନା ଫେରାଇ ଆଣନ୍ତୁ, ସେମାନଙ୍କୁ ଜାଗ୍ରତ କରିଦିଅନ୍ତୁ। ଶ୍ରୀ ସୂତମୁନି କହିଲେ। ଭକ୍ତିଦେବଙ୍କର କଥା ଶୁଣି ନାରଦଙ୍କ ମନରେ ବିଶେଷ କରୁଣା ଜାତ ହେଲା। ତେଣୁ ସେ ଭକ୍ତି ଦେବୀଙ୍କର ଦୁଇ ପୁତ୍ରଙ୍କୁ ହାତରେ ହଳାଇ ହଳାଇ ଜାଗ୍ରତ କରିବାକୁ ଚେଷ୍ଟା କଲେ। ତାପରେ ସେମାନଙ୍କ କାନ ପାଖରେ ମୁହଁ ଲଗାଇ ଜୋରରେ ଡାକିଲେ, ହେ ଜ୍ଞାନ, ଉଠ ଉଠ, ଶୀଘ୍ର ଉଠ। ହେ ବୈରାଗ୍ୟ, ଉଠ ଉଠ, ଜଲ୍ଦି ଉଠ। ତାପରେ ସେ ବେଦଧ୍ୱନି, ବେଦାନ୍ତ ଘୋଷ ଓ ବାରମ୍ବାର ଗୀତା ପାଠ କରି ସେମାନଙ୍କୁ ଉଠାଇବାକୁ ଚେଷ୍ଟା କଲେ। ଏହା ଫଳରେ ସେମାନେ କୌଣସି ପ୍ରକାର ବଡ଼ କଷ୍ଟରେ ଉଠିଲେ, କିନ୍ତୁ ଅଳସ୍ୟ ହେତୁ ସେ ଦୁହେଁ ହାଇ ଉପରେ ହାଇ ମାରିବାକୁ ଲାଗିଲେ ସିନା ଆଖି ଖୋଲି ଚାହିଁପାରିଲେ ନାହିଁ। ସେମାନଙ୍କର ମୁଣ୍ଡବାଳ ସବୁ ବଗ ପର ପରି ଧଳା ହୋଇଯାଇଥାଏ ଏବଂ ଦେହ ଶୁଖିଲା କାଠ ପରି ନିସ୍ତେଜ ଓ ନିସ୍ସାର ହୋଇଯାଇଥାଏ। କ୍ଷୁଧା ତୃଷାରେ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିବାରୁ ସେମାନେ ପୁଣି ଶୋଇପଡ଼ିଲେ। ତାହା ଦେଖି ନାରଦ ବଡ଼ ଚିନ୍ତାରେ ପଡ଼ିଗଲେ। ସେ ଭାବିଲେ, ବର୍ତ୍ତମାନ କ'ଣ କରାଯିବ? ଏମାନଙ୍କର ଏହି ନିଦ୍ରା ଏବଂ ତାଠାରୁ ବି ଅଧିକ ଶୋଚନୀୟ ଏହି ବୃଦ୍ଧାବସ୍ଥା କିପରି ଦୂର ହେବ? ହେ ଶୌନକ, ଏପରି ଚିନ୍ତା କରି କରି ସେ ଭଗବାନଙ୍କୁ ସ୍ମରଣ କଲେ। ତତ୍କ୍ଷଣାତ୍ ଶୂନ୍ୟବାଣୀ ହେଲା, ହେ ମୁନିବର, ଦୁଃଖ କର ନାହିଁ। ତୁମର ସେଇ ଉଦ୍ୟମ ଯେ ନିଶ୍ଚୟ ସଫଳ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ହେ ଦେବର୍ଷି, ଏଥିପାଇଁ ତୁମକୁ ଗୋଟିଏ ସକର୍ମ ଅନୁଷ୍ଠାନ କରିବାକୁ ପଡ଼ିବ, କିନ୍ତୁ ସେହି ସକର୍ମ ବିଷୟରେ ତୁମକୁ ସନ୍ତ ଶିରୋମଣି ମହାନୁଭବମାନେ ବୁଝାଇଦେବେ। ସେଇ ସତ୍କର୍ମଟି ଅନୁଷ୍ଠାନ କରିବା ମାତ୍ରେ ଏମାନଙ୍କର ନିଦ୍ରା ଏବଂ ବୃଦ୍ଧାବସ୍ଥା ଦୂର ହୋଇଯିବ ଏବଂ ସର୍ବତ୍ର ଭକ୍ତିର ପ୍ରସାର ଘଟିବ। ଏହି ଶୂନ୍ୟବାଣୀ ସେଠାରେ ଉପସ୍ଥିତ ଥିବାର ସମସ୍ତଙ୍କୁ ଶୁଣାଗଲା, କିନ୍ତୁ ତାହା ଶୁଣି ନାରଦ ବଡ଼ ବିସ୍ମୟରେ ପଡ଼ିଗଲେ। ସେ ଆଶ୍ଚର୍ଯ୍ୟରେ କହିଲେ, ମୁଁ ତ ଏଥିରୁ କିଛି ବୁଝିପାରୁନାହିଁ। ଶ୍ରୀ ନାରଦ କହିଲେ, ଏହି ଶୂନ୍ୟବାଣୀ ମଧ୍ୟ କଥାଟିକୁ ସ୍ପଷ୍ଟ ନ କରି ଗୂଢ଼ ରୂପେ ପ୍ରକାଶ କଲା। କେଉଁ ଉପାୟରେ ଏମାନଙ୍କର କାର୍ଯ୍ୟ ସାଧିତ ହେବ, ତାହା ତ ଜାଣି ହେଲା ନାହିଁ। ତ ଏହି ସନ୍ତ ଶିରୋମଣିମାନେ ଯେଉଁଠି ମିଳିବେ ଏବଂ ସେଇ ସତ୍କର୍ମଟି କିପରି କରିବାକୁ ହେବ, ତାହା କେମିତି ଜାଣିବି? ଶୂନ୍ୟବାଣୀରେ ଏଇ ଯେଉଁ ସତ୍କର୍ମ ଅନୁଷ୍ଠାନ ବିଷୟରେ କୁହାଗଲା, ତାହା ଜାଣିବାକୁ ମୁଁ ଏବେ କ'ଣ କରିବି? ତ ଶ୍ରୀ ସୂତମୁନି ପଚାରିଲେ ବା ଶ୍ରୀ ସୂତମୁନି କହୁଛନ୍ତି, ହେ ଶୌନକ, ଏହିପରି ଭାବି ଭାବି ଶେଷରେ ଜ୍ଞାନ ଓ ବୈରାଗ୍ୟଙ୍କୁ ସେଠାରୁ ଛାଡ଼ିଦେଇ ନାରଦ ବିଭିନ୍ନ ତୀର୍ଥ ଭ୍ରମଣ କରିବାକୁ ବାହାରି ପଡ଼ିଲେ। ବାଟରେ ଯେଉଁ ମୁନୀଶ୍ୱରମାନଙ୍କୁ ଭେଟୁଥାନ୍ତି, ତାଙ୍କୁ ସେହି ଉପାୟ ବିଷୟରେ ପଚାରୁଥାନ୍ତି। ସମସ୍ତେ ତାଙ୍କର କଥା ଶୁଣୁଥାନ୍ତି, କିନ୍ତୁ କେହି କୌଣସି ନିଶ୍ଚିତ ଉତ୍ତର ଦେବାକୁ ସମର୍ଥ ହୋଇନଥାନ୍ତି। କେହି ଏହା ଅସାଧ୍ୟ ବୋଲି କହୁଥାନ୍ତି ତ କେହି କହୁଥାନ୍ତି ଏହାର ଅର୍ଥ ବୁଝିବା ବଡ଼ କଠିନ। କେହି କେହି ନାରଦଙ୍କର କଥା ଶୁଣି ଚୁପ୍ ହୋଇ ରହିଯାଇଥାନ୍ତି ତ କେହି କେହି ନିଜର ଅଜ୍ଞତା ଧରା ପଡ଼ିଯିବାର ଭୟରେ ବିଷୟଟିକୁ ଶୁଣି ସେଠାରୁ କୌଣସି ପ୍ରକାର ଖସି ପଳାଇ ଯାଉଥାନ୍ତି। ତ୍ରିଲୋକରେ ଆଶ୍ଚର୍ଯ୍ୟଜନକ ବିସ୍ମୟ ଖେଳିଗଲା। ଲୋକେ ପରସ୍ପର ମଧ୍ୟରେ କାନ ଫୁସୁ ଫୁସୁ କଥାବାର୍ତ୍ତା ହେଲେ ଯେ ଯଦି ବେଦଧ୍ୱନି, ବେଦାନ୍ତ ଘୋଷ ଓ ବାରମ୍ବାର ଗୀତା ପାଠ ମଧ୍ୟ ଭକ୍ତି, ଜ୍ଞାନ ଓ ବୈରାଗ୍ୟକୁ ଜାଗ୍ରତ କରିପାରିଲା ନାହିଁ, ତେବେ ଆଉ କେଉଁ ଉପାୟ ଅଛି? ତ ସ୍ୱୟଂ ଯୋଗୀରାଜ ନାରଦଙ୍କୁ ବି ଯାହା ଜଣା ନାହିଁ, ସାଂସାରୀ ଲୋକେ ବା ସେ ବିଷୟରେ କ'ଣ କହିପାରିବେ? ଏହିପରି ଭାବରେ ଯେଉଁ ଋଷିଙ୍କୁ ନାରଦ ଏ ବିଷୟରେ ପଚାରିଲେ, ସେ କହିଲେ ଏହା ଦୁଃସାଧ୍ୟ। ତ ଏଣୁ ନାରଦ ଅତ୍ୟନ୍ତ ଚିନ୍ତାତୁର ହୋଇ ବଦ୍ରିକାଶ୍ରମକୁ ଚାଲିଗଲେ। ସେ ମନସ୍ଥ କଲେ, ଜ୍ଞାନ ଓ ବୈରାଗ୍ୟଙ୍କୁ ଜାଗ୍ରତ କରିବା ନିମନ୍ତେ ସେମାନେ ସେଠାରେ ତପସ୍ୟା କରିବେ। ଏତିକି ବେଳେ ସେଠାରେ ସେ କୋଟି ସୂର୍ଯ୍ୟ ସମ ତେଜସ୍ୱୀ ସନକାଦି ମୁନୀଶ୍ୱରମାନଙ୍କୁ ଦେଖିବାକୁ ପାଇଲେ। ସେମାନଙ୍କୁ ଦେଖି ନାରଦ କହିଲେ, ନାରଦ କହୁଛନ୍ତି, ହେ ମହାତ୍ମାଗଣ, ବଡ଼ ଭାଗ୍ୟର ବିଷୟ ଯେ ମୁଁ ଏଠାରେ ଆପଣମାନଙ୍କର ସାକ୍ଷାତ ପାଇଲି। ଆପଣମାନେ କୃପା କରି ମୋତେ ସେହି ଉପାୟଟି କହିଦିଅନ୍ତୁ। ଆପଣମାନେ ସମସ୍ତେ ବିଶିଷ୍ଟ ଯୋଗୀ, ବୁଦ୍ଧିମାନ, ବିଦ୍ୱାନ। ଆପଣମାନେ ଦେଖିବାକୁ ସିନା 5 ବର୍ଷିଆ ବାଳକ ପରି ଜଣାପଡ଼ୁଛନ୍ତି, କିନ୍ତୁ ହେ ପୂର୍ବଜମାନଙ୍କର ପୂର୍ବଜ, ଆପଣମାନେ ସର୍ବଦା ବୈକୁଣ୍ଠ ଧାମରେ ନିବାସ କରନ୍ତି, ନିରନ୍ତର ହରିକୀର୍ତ୍ତନ ତତ୍ପରେ ରହନ୍ତି, ତ ଭଗବତ ଲୀଳାମୃତ ଆସ୍ୱାଦନ କରି ସର୍ବଦା ସେଥିରେ ଉନ୍ମତ୍ତ ରହନ୍ତି ଏବଂ ଏକମାତ୍ର ଭଗବତ କଥା ହିଁ ହେଉଛି ଆପଣଙ୍କର ଜୀବନର ଆଧାର। ହରିଶରଣମ୍, ଆପଣ ବା ଭଗବାନ ହିଁ ଆମ୍ଭର ଆଶ୍ରୟ। ଏହି ମନ୍ତ୍ର ସର୍ବଦା ଆପଣଙ୍କର ମୁଖରୁ ଉଚ୍ଚାରିତ ହେଉଥାଏ। କାଳ ପ୍ରେରିତ ବୃଦ୍ଧାବସ୍ଥା ମଧ୍ୟ ଆପଣଙ୍କୁ ବାଧା ଦେଇପାରେ ନାହିଁ। ପୂର୍ବ କାଳରେ ଆପଣମାନଙ୍କର ଭ୍ରୁଜଙ୍ଗୀ ମାତ୍ରକେ ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ ଜୟ ବିଜୟ ତୁରନ୍ତ ପୃଥିବୀକୁ ଖସି ପଡ଼ିଲେ ଏବଂ ଆପଣମାନଙ୍କର କୃପାରୁ ହିଁ ସେମାନେ ପୁନର୍ବାର ବୈକୁଣ୍ଠ ଲୋକରେ ପହଞ୍ଚିଗଲେ। ମୋର ବଡ଼ ସୌଭାଗ୍ୟ ଯେ ଏତିକି ବେଳେ ଆପଣମାନଙ୍କର ଦର୍ଶନ ମିଳିଗଲା। ମୁଁ ଅତ୍ୟନ୍ତ ଦୀନ ଏବଂ ଆପଣମାନେ ସ୍ୱଭାବତଃ ଦୟାଳୁ, ତେଣୁ ମୋ ପ୍ରତି ଆପଣମାନେ କୃପା କରନ୍ତୁ। ଯେଉଁ ସତ୍କର୍ମ କରିବାକୁ ଆକାଶବାଣୀ ହେଲା ତାହା କ'ଣ ଏବଂ ମୋତେ ତାହା କିପରି କରିବାକୁ ହେବ, ଦୟାକରି ବିସ୍ତୃତ ଭାବରେ ବର୍ଣ୍ଣନା କରନ୍ତୁ। ଭକ୍ତି, ଜ୍ଞାନ, ବୈରାଗ୍ୟକୁ କିପରି ସୁଖ ମିଳିପାରିବ ଏବଂ ସେମାନଙ୍କୁ କିପରି ଭାବରେ ପ୍ରେମର ସହିତ ସବୁ ଜାତିରେ ପ୍ରତିଷ୍ଠା କରାଯାଇପାରିବ, ମୋତେ ତାହା କୁହନ୍ତୁ। ତ ସନକାଦି କହିଲେ, ହେ ଦେବର୍ଷି, ଆପଣ ଚିନ୍ତା କରନ୍ତୁ ନାହିଁ, ମନକୁ ପ୍ରସନ୍ନ କରନ୍ତୁ। ସେମାନଙ୍କୁ ଉଦ୍ଧାର କରିବାର ଗୋଟିଏ ସରଳ ଉପାୟ ପୂର୍ବ କାଳରୁ ହିଁ ରହିଅଛି। ହେ ନାରଦ, ଆପଣ ଧନ୍ୟ, ଆପଣ ତ ବୈରାଗ୍ୟମାନଙ୍କର ଶିରୋମଣି, ପୁଣି ଆପଣ ହେଉଛନ୍ତି ଶ୍ରୀକୃଷ୍ଣ ଦାସମାନଙ୍କର ଚିରପଥ ଦର୍ଶକ ଏବଂ ଭକ୍ତି ଯୋଗର ଭାସ୍କର। ଆପଣ ଭକ୍ତି ଦେବୀଙ୍କର ନିମନ୍ତେ ଯେଉଁ ଉଦ୍ୟୋଗ କରିଛନ୍ତି ତାହା ଆପଣଙ୍କର ନିମନ୍ତେ କୌଣସି ଆଶ୍ଚର୍ଯ୍ୟର ବିଷୟ ନୁହେଁ। ତ ଭଗବାନଙ୍କର ଭକ୍ତମାନଙ୍କର ପକ୍ଷରେ ଭକ୍ତିକୁ ସାମ୍ୟକ ରୂପେ ସ୍ଥାପନ କରିବା ତ ସର୍ବଦା ବାଞ୍ଛନୀୟ କର୍ତ୍ତବ୍ୟ। ଋଷିମାନେ ସଂସାରରେ ଅନେକ ମାର୍ଗ ଦେଖାଇ ଦେଇ ଯାଇଛନ୍ତି, କିନ୍ତୁ ସେସବୁ ମାର୍ଗ କଷ୍ଟସାଧ୍ୟ ଏବଂ ସେସବୁ ଅନୁସରଣ କଲେ ଅତି ବେଶୀରେ ସ୍ୱର୍ଗ ହିଁ ପ୍ରାପ୍ତ ହୁଏ। ଭଗବାନଙ୍କୁ ପ୍ରାପ୍ତି କରିବାର ମାର୍ଗ ଏପର୍ଯ୍ୟନ୍ତ ଗୁପ୍ତ ହୋଇ ରହିଛି। ସେପରି ଭାଗ୍ୟ ଥିଲେ ହିଁ ସେହି ମାର୍ଗଦର୍ଶନକାରୀ ପୁରୁଷ ମିଳନ୍ତି। ଶୂନ୍ୟବାଣୀ ଦ୍ୱାରା ଆପଣଙ୍କୁ ଯେଉଁ ସତ୍କର୍ମର ସଂକେତ ମିଳିଛି ତାହା ଆମେ କହିଦେଉଅଛୁ, ଆପଣ ପ୍ରସନ୍ନ ମନରେ ଏକାଗ୍ର ଚିତ୍ତରେ ଶୁଣନ୍ତୁ। ହେ ନାରଦ, ଦ୍ରବ୍ୟ ଯଜ୍ଞ, ତପୋ ଯଜ୍ଞ, ଯୋଗ ଯଜ୍ଞ ଏବଂ ସ୍ୱାଧ୍ୟାୟ ରୂପକ ଜ୍ଞାନ ଯଜ୍ଞ ହେଉଛି ସ୍ୱର୍ଗାଦି ପ୍ରଦାୟକ କର୍ମର ସୂଚକ। କିନ୍ତୁ ପଣ୍ଡିତମାନେ ଜ୍ଞାନ ଯଜ୍ଞକୁ ହିଁ ସତ୍କର୍ମ ବା ମୁକ୍ତି ପ୍ରଦାୟକ କର୍ମର ସୂଚକ ବୋଲି ମାନନ୍ତି। ଶୁକାଦି ମହାନୁଭବମାନେ ପାରାୟଣ କରିଥିବା ଶ୍ରୀମଦ୍ ଭାଗବତ ହିଁ ସେଇ ଜ୍ଞାନ ଯଜ୍ଞ। ଭାଗବତର ଶବ୍ଦ ଶୁଣିବା ମାତ୍ରେ ଭକ୍ତି, ଜ୍ଞାନ, ବୈରାଗ୍ୟ ପରିପୃଷ୍ଟ ହୋଇଯାଇଥାନ୍ତି। ତେଣୁ ଭାଗବତ ପାରାୟଣ କଲେ ଜ୍ଞାନ ଓ ବୈରାଗ୍ୟଙ୍କର କଷ୍ଟମୋଚନ ହୋଇଯିବ ଏବଂ ଭକ୍ତି ଦେବୀଙ୍କୁ ଆନନ୍ଦ ମିଳିବ। ସିଂହର ଗର୍ଜନ ଶୁଣି ମେଣ୍ଢାମାନେ ପଳାୟନ କରିବାର ପରି ଭାଗବତର ଧ୍ୱନି ଶୁଣି କଳିଯୁଗର ସମସ୍ତ ଦୋଷ ଦୂର ହୋଇଯିବ। ତା ଫଳରେ ପରମ ରସ ପ୍ରବାହିତ କରୁଥିବାର ଭକ୍ତି, ଜ୍ଞାନ ଓ ବୈରାଗ୍ୟକୁ ଧରି ପ୍ରତ୍ୟେକ ଘରେ ଓ ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ କ୍ରୀଡ଼ା କରିବ। ଶ୍ରୀ ନାରଦ କହିଲେ, ମୁଁ ବେଦାନ୍ତ ଧ୍ୱନି ଓ ଗୀତା ପାଠ କରି ସେମାନଙ୍କୁ ଜାଗ୍ରତ କରିବାକୁ ବହୁ ଚେଷ୍ଟା କଲି, କିନ୍ତୁ ଭକ୍ତି, ଜ୍ଞାନ ଓ ବୈରାଗ୍ୟ ଜାଗ୍ରତ ହେଲେ ନାହିଁ। ଏପରି ଅବସ୍ଥାରେ ସେମାନଙ୍କୁ ଶ୍ରୀମଦ୍ ଭାଗବତ ଶୁଣାଇଲେ ସେମାନେ ଜାଗ୍ରତ ହେବେ କିପରି? ସେହି ମହାପୁରାଣର ପ୍ରତ୍ୟେକ ଶ୍ଲୋକ ଓ ପ୍ରତ୍ୟେକ ପଦରେ ବେଦର ସାରାଂଶ ହିଁ ରହିଅଛି। ଆପଣମାନେ ତ ଶରଣଗତ ବତ୍ସଳ, ଆପଣମାନଙ୍କର ଦର୍ଶନ କଦାପି ନିଷ୍ଫଳ ହୁଏ ନାହିଁ। ତେଣୁ ଶୀଘ୍ର ମୋର ଏହି ସନ୍ଦେହ ଦୂର କରନ୍ତୁ, ଆଉ ଅଧିକ ବିଳମ୍ବ କରନ୍ତୁ ନାହିଁ। ସନକାଦି କହିଲେ, ଶ୍ରୀମଦ୍ ଭାଗବତର ବିଷୟବସ୍ତୁ ବେଦ ଉପନିଷଦର ସାରରୁ ଉଦ୍ଭୂତ ସତ, କିନ୍ତୁ ବେଦ ଉପନିଷଦରୁ ପୃଥକ ତଥା ଫଳ ରୂପ ହୋଇଥିବାରୁ ତାହା ଅତ୍ୟନ୍ତ ଉତ୍କୃଷ୍ଟ ବୋଧ ହୁଏ। ଫଳର ରସ ଚେର ଠାରୁ ଆରମ୍ଭ କରି ଶାଖା ପ୍ରଶାଖା ପର୍ଯ୍ୟନ୍ତ ସବୁଠାରେ ବ୍ୟାପି ରହିଥିଲେ ମଧ୍ୟ ତାହାର ସ୍ୱାଦ ସେସବୁର ଆସ୍ୱାଦନ କରାଯାଇପାରେ ନାହିଁ। ତାହା ଯେତେବେଳେ ଶାଖା ପ୍ରଶାଖାରୁ ଯାଇ ଫଳ ରୂପ ଧାରଣ କରେ, ସେତେବେଳେ ହିଁ ତାହା ସମସ୍ତଙ୍କର ପ୍ରିୟ ହୋଇଥାଏ। ଦୁଧରେ ଘିଅ ଥାଏ ସତ, କିନ୍ତୁ ଦୁଧ ପିଇଲେ ସେଥିରୁ ଘିଅର ପୃଥକ ସ୍ୱାଦ ଜଣାପଡ଼େ ନାହିଁ। ଅଥଚ ସେଇ ଘିଅ ଦୁଧରୁ ଅଲଗା ହୋଇଗଲେ ତାହା ଦେବତାମାନଙ୍କର ମଧ୍ୟ ପ୍ରିୟ ହୋଇଥାଏ। ଆଖୁର ମୂଳରୁ ଅଗ ପର୍ଯ୍ୟନ୍ତ ସର୍ବତ୍ର ଶର୍କରା ବ୍ୟାପି ରହିଥାଏ, ତଥାପି ଆଖୁରୁ ତାହା ଅଲଗା ହୋଇଗଲେ ତାହାର ମଧୁରତା ଅଧିକ ଜଣାପଡ଼େ। ତ ଭାଗବତ କଥା ଠିକ୍ ସେହିପରି ସାର, ଗର୍ଭକ ଓ ମଧୁର। ଭାଗବତ ପୁରାଣ ହେଉଛନ୍ତି ବେଦ ସମାନ। ଭକ୍ତି, ଜ୍ଞାନ ଓ ବୈରାଗ୍ୟର ସ୍ଥାପନ ନିମନ୍ତେ ତାହାକୁ ବ୍ୟାସଦେବ ପ୍ରକାଶିତ କରିଛନ୍ତି। ପୂର୍ବ କାଳରେ ବେଦ ବେଦାନ୍ତରେ ପାରଙ୍ଗମ ତଥା ଗୀତାର ରଚୟିତା ଭଗବାନ ବ୍ୟାସଦେବ ଯେତେବେଳେ ବିଷଣ୍ଣ ହୋଇ ଅଜ୍ଞାନ ସମୁଦ୍ରରେ ଉବୁଟୁବୁ ହେଉଥିଲେ, ସେତେବେଳେ ପରା ଆପଣ ତାଙ୍କୁ 4 ଗୋଟି ଶ୍ଲୋକରେ ଭାଗବତ ଶୁଣାଇଲେ ଏବଂ ତାହା ଶୁଣି ବା କ୍ଷଣି ତାଙ୍କର ସମସ୍ତ ଚିନ୍ତା ଦୂର ହୋଇଯାଇଥିଲା।
ଆଜି ପୁଣି ଭାଗବତର ପ୍ରଭାବ ବିଷୟରେ ଆପଣଙ୍କ ମନରେ କିପରି ସନ୍ଦେହ ଜାତ ହେଲା ଯେ ଆପଣ ଏହାକୁ ଏସବୁ ପଚାରୁଛନ୍ତି? ଆପଣ ସେଇ ଦୁଃଖ ଶୋକ ବିନାଶକାରୀ ଶ୍ରୀମଦ୍ ଭାଗବତ ପୁରାଣ ହିଁ ଶୁଣାଇବାର ଆବଶ୍ୟକ। ଶ୍ରୀ ନାରଦ କହିଲେ, ହେ ସନକାଦି ଋଷିଗଣ, ଆପଣମାନଙ୍କର ଦର୍ଶନ ଜୀବନର ସକଳ ପାପ ତତ୍କ୍ଷଣାତ୍ ନଷ୍ଟ କରିଦିଏ ଏବଂ ଯେଉଁମାନେ ସଂସାର ଦୁଃଖ ରୂପୀ ଦାବାନଳରେ ଜଳୁଛନ୍ତି, ସେମାନଙ୍କର ଉପରେ ଅତି ଶୀଘ୍ର ଶାନ୍ତି ଜଳ ବର୍ଷଣ କରିଥାଏ। ତ ଶେଷଦେବ ତାଙ୍କର ସହସ୍ର ମୁଖରେ ଗାନ କରୁଥିବାର ଭାଗବତ କଥାମୃତ ଆପଣମାନେ ନିରନ୍ତର ପାନ କରୁଛନ୍ତି। ମୁଁ ପ୍ରେମ ଲକ୍ଷଣ ଭକ୍ତି ପ୍ରକାଶ କରିବାକୁ ଅନୁରୋଧ କରି ଆପଣମାନଙ୍କର ଶରଣ ନେଉଅଛି। ଅନେକ ଜନ୍ମର ସଞ୍ଚିତ ପୁଣ୍ୟ ପୁଞ୍ଜ ଉଦୟ ହେବାର ଫଳରେ ମନୁଷ୍ୟକୁ ସତ୍ସଙ୍ଗ ବା ସତ୍ପୁରୁଷଙ୍କର ସାନ୍ନିଧ୍ୟ ମିଳେ ଏବଂ ସେହି ସତ୍ସଙ୍ଗ ତାର ଅଜ୍ଞାନଜନିତ ମୋହ ଓ ମଦରୂପୀ ଅନ୍ଧକାର ନାଶ କରି ବିବେକ ଉଦୟ କରିଦେଇଥାଏ। ଶ୍ରୀମଦ୍ ଭାଗବତ ମହାପୁରାଣ ଆଜିର ଏହି ପ୍ରସଙ୍ଗ ଏଇଠାରେ ପରିସମାପ୍ତି ଘଟନ୍ତି। ତ ଯେଉଁମାନେ ଆମର ଏଇଟା ବା ଏହି ପ୍ରସଙ୍ଗ ଶ୍ରବଣ କରୁଛନ୍ତି, ଆଗକୁ ଏହି ପ୍ରକାର ପ୍ରସଙ୍ଗମାନ ଶ୍ରବଣ କରିବାର ପାଇଁ ଏହି ଆଧ୍ୟାତ୍ମିକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିଦିନ ଅପଲୋଡ଼ ହେଉଥିବାର ଏହିପରି ପ୍ରସଙ୍ଗ ଆପଣମାନେ ଶ୍ରବଣ କରିବାର ସୁଯୋଗ ସଙ୍ଗେ ସଙ୍ଗେ ପ୍ରାପ୍ତି କରିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ପାଇଁ ଆପଣମାନଙ୍କୁ ଅନୁରୋଧ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।